ସାୟାକୁ ବୁଲା କୁକୁର ଦେଇଦେଲୁ କଣ?
ଭାଉଜ ନମସ୍କାର। ମଉସା ଜୁହାର ଗୋ।
କଣ ମଉସା? ଏରେ ଶଳା, ମୁଁ ତୋର କୋଉ ଆଙ୍ଗେଲରୁ ମଉସା ଭଳିଆ ଦେଖାଯାଉଛି? ମୋ ମାଇକିନି ଆସିଏ, ସିଏ ଭାଉଜ, ମୁଁ ଶଳାଟି ମଉସା। ହାଁ, କୋଉ ଆଙ୍ଗେଲରୁ ତୋର ମଉସା ଭଳିଆ ଦେଖାଯାଉଛି?
ଆକ୍ଚୁଆଲି କଥା କଣ କି ମଉସା, ମୋ ଭାଉଜଟା ପୁରା ଭାଉଜ ପରିକା ଦେଖାଯାଉଛି, ହେଲେ ତମେ ତ ପୁରା ଲପୁ ଝାଙ୍ଗା ମଉସା ପରିକା ଦେଖାଯାଉଛି।
କଣ ପୁଣି ଶଳା ମଉସା, ପୁଣି ମଉସା, ଶଳା ଛତରି ଖିଆ। ଏଇ, କୁଆଡେ ଆଇଥିଲୁ ତୁ?
ଆକ୍ଚୁଆଲି କଥା କଣ କି, ମୁଁ ଭାଉଜ ପାଖକୁ ଆସିଥିଲି। ଇଏ ଭାଉଜ, ତମର ଡେଟ୍ ଥିଲା ନା?
ଏଇ, ତୁ କଣ ମୋ ମାଇକିନାର ଡେଟ୍ ଜାଣିଲୁଣୁ? ତୁ ଶଳାଟି କେମିତି ଜାଣିଲୁ? କେମିତି ଜାଣିଲୁ ତୁ?
ହଁ, ତା ସ୍ତ୍ରୀର ଡେଟ୍ ତୁ କେମିତି ଜାଣିଲୁ?
ନାଇଁ, ସେ କେବଳ ତା ସ୍ତ୍ରୀ ନୁହଁ ସାର୍, ତାଙ୍କ ଆଖପାଖର 50 ମାଇକିନାଙ୍କର ଡେଟ୍ ମୁଁ ଖାତାରେ ଟିପିକି ରଖିଛି। ସବୁ ମାସ ଶେଷକୁ ଯାଉଛି, ସେମାନେ ମତେ ଦଉଛନ୍ତି, ମୁଁ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ୍ କରୁଛି।
ଆଚ୍ଛା, ସେଇଟା ପୁଣି ବ୍ୟାଙ୍କରେ ରଖିବା ଜିନିଷ?
ଓହୋ ସାର୍, ଆପଣ କଥାଟା ନ ଶୁଣି ଖାଲି ଚଢ଼ି ଚଢ଼ିକିନା ଯାଉଛନ୍ତି। ମୁଁ ବା ଗୋଷ୍ଠୀ ସାର୍।
ଗୋଷ୍ଠୀ ସାରେ?
ଆକ୍ଚୁଆଲି କଥା କଣ କି, ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର ବାଳକୃଷ୍ଣ ରାଉତ। ଆମ ଗୋଷ୍ଠୀରୁ ଟଙ୍କା ନେଇ ଆପଣଙ୍କ ସ୍ତ୍ରୀ ବଡ଼ି ପାରିଲେ, ପାମ୍ପଡ଼ ଛାଣିଲେ, ଫିନାଇଲ କଲେ, ମତେ କଲେ, ଏବେ ଇଏ ସବୁ କଲେ, ଆଉ ନିଜେ ନିଜେ ଗୋଟେ ସ୍ୱାବଲମ୍ବୀ ହେଇ ବାହାରିଲେ। ତା ଉପରେ ଯାଇକି ଆପଣ ଉପରେ ଚଢିଲେ। ଆମ ଗୋଷ୍ଠୀର ଏକମାତ୍ର ଲକ୍ଷ୍ୟ ମାଇକିନା ମାନଙ୍କୁ ସ୍ୱାବଲମ୍ବୀ କରାଇବ ଆଉ ସ୍ୱାମୀଙ୍କ ଉପରେ ଚଢିବୁ ଚଢିବ।
ସତରେ ବାଳକୃଷ୍ଣ ଆଜ୍ଞା?
ହଁ, ଆଉ ୱାନ୍ସ ଥରେ ଆପଣଙ୍କର ମାଇକିନା ସ୍ୱାବଲମ୍ବୀ ହେଇଗଲେ ଘଇତର ଆବଶ୍ୟକତା କଣ? ଇଏ ବାଳକୃଷ୍ଣ ଅଛି ନା ଗୋଷ୍ଠୀ ସାର୍।
ସତରେ ଆବଶ୍ୟକ ନାହିଁ।
ଆଉ କାହିଁକି, ଘଇତା ତ ସବୁଆଡେ ମିଳୁଛି, ସେଇଟା ପରମାନେଣ୍ଟ ଦରକାର ପଡ଼େନି, ବୁଝିଲେ ତ? ହଁ, ଆପଣଙ୍କ ସ୍ତ୍ରୀ ଯେମିତି ସ୍ୱାବଲମ୍ବୀ ହେଇ ଆପଣଙ୍କ ଉପରେ ଚଢୁଛି, ଠିକ ସେମିତି ଆପଣଙ୍କ ସ୍ତ୍ରୀ ଏଇ ଗାଁର 4-5ଟା ମାଇକିନାକୁ ନେଇକି ତାଙ୍କୁ ସ୍ୱାବଲମ୍ବୀ କରାଇଛି ଆଉ ତାଙ୍କ ସ୍ୱାମୀଙ୍କ ଉପରେ ଚଢାଉଛି। ଆଉ ସେଇ ଚଳାଚଳି ଭିତରେ ଆମ ଗୋଷ୍ଠୀ ତରଫରୁ ଆମେ ତାଙ୍କୁ ଟଙ୍କା ଦଉଛୁ ଆଉ ସେ କିସ୍ତି ପାଇଁ ଆଇଛୁ। ଦିଅ।
ମୁଁ ଆସୁଛି।
ହଇରେ ବାଡି ପୋଷା, କୁଆଡେ ଯାଉଛୁ? କିସ୍ତି ପଇସା ଦେଇକି ଯା।
ଆରେ ସେ ବାରିରେ କୁକୁର ଦି ଚାରିଟା ଖଣ୍ଡେ ଛୁଆ ଜନ୍ମ କରିଛି, ମତେ ଯାହା ଲାଗୁଛି ସେଇ ବୋଧେ ସାୟାଟାକୁ ନେଇଯାଇଥିବି।
ହଇରେ ବାଡି ପୋଷା, ନିଜେ ତ ଛୁଆ ଜନ୍ମ କରିପାରୁନୁ, ତୁ ସାଠି କୁକୁର ଠାରୁ ବି ହୀନ। ଧୀରେ କିସ୍ତି ପଇସା କାଢିକି ଯା। ଗାଈ କିଣିଲା ତ ଭଲସେ କିଣି ଦଉଥିଲୁ, ପଇସା ଦେବାକୁ ବାରୁଛି କାହିଁକି?
ଆରେ ଗାଈ ବା କ୍ଷୀର ଦଉନାହିଁ, ମୁଁ କିସ୍ତି ଦେବି କୋଉଠୁ?
ମାନେ ଆମ ଗୋଷ୍ଠୀ ପଇସାର ମଉସା ତମେ ଗାଈ କିଣି ଦେଇଛ?
ହଁ ବା, ସେ ମତେ କହିଲେ କ୍ଷୀର ଖାଇଲେ ଦେହରେ ହବ ବଳ, ମୋ ଦେହରେ ହେଲେ ବଳ ତମେ ଫଳେଇବ ଫଳ। ଫଳ କଣ, ମୋ ଭାଗ୍ୟରେ ନାହିଁ ଟିକେ ଝୋଳ।
ଆଚ୍ଛା ବାଳକୃଷ୍ଣ, ମୁଁ କଣ କରିବି କହିଲ? ମୁଁ ଗାଈ ପାଖକୁ ଯେତେବେଳେ ଠେକି ନେଇକି ଯାଉଛି, ମୁଁ ତା ପଛୁଆ ଗୋଟେ ନାତ ପକଉଛି।
ମାନେ ଭାଉଜ, କ୍ଷୀର ପାଇଁ ଗଲାବେଳେ ଗାଈ ଲାତ ମାରୁଛି? ଏ ମଉସା, ଏଡେ ସୁନ୍ଦରିଆ ଗାଈ ରଖିଛ, କ୍ଷୀର ବଦଳରେ।